ସିଲଭର ସିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଶାଳ ରୋଡ୍ ଶୋ ମାଧ୍ୟମରେ ଯାଇ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏଥିରେ ହଜାର ହଜାର ବିଜେପି କର୍ମକର୍ତ୍ତା ଓ ସାଧାରଣ ଜନତା ସାମିଲ ହୋଇଛନ୍ତି। ଦୀର୍ଘ ସମୟ ଧରି ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଥିବା ହଜାର ହଜାର ସଂଖ୍ୟାର ସାଧାରଣ ଜନତା ଓ ବିଜେପି କର୍ମକର୍ତ୍ତାଙ୍କ ଅଭିବାଦନକୁ ହାତ ହଲାଇ ଶାହ ଗ୍ରହଣ କରିଥିଲେ। ଶାହଙ୍କ ରୋଡ୍ ଶୋ ଗୋପବନ୍ଧୁ ପାର୍କରୁ ବାହାରି ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଘା ବଜାର, ଗୌରୀଶଙ୍କର ପାର୍କ, ନୟା ସଡ଼କ ଦେଇ ବାଲୁବଜାର ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ଅମିତ ଶାହ ଭୁବନେଶ୍ୱର ଫେରିଥିଲେ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୋରଡ଼ା ସଭା ସାରିବା ପରେ ଅପରାହ୍ନରେ କଟକ ଟାଉନ୍ ହଲ୍ରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଟକରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅମିତ ଶାହ ଗୋପବନ୍ଧୁ ପାର୍କକୁ ଯାଇଥିଲେ। ସେଠାରୁ ଆରମ୍ଭ ହୋଇଥିଲା ବିଜେପିର ବିରାଟ ରୋଡ୍ ଶୋ। ଏ ରୋଡ୍ ଶୋରେ କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ପଦଯାତ୍ରାରେ ମୁଁ ଯେତେବେଳେ ଦେଖୁଛି, ମୁଁ ଭାବବିହ୍ୱଳ ହେଇଯାଉଛି। ପ୍ରଥମେ ଭାବୁଥିଲି ଯେ ଆପଣମାନେ ମୋତେ ପ୍ରଶ୍ନ ପଚାରିଥିଲେ ଏତେ କମ୍ ଦିନରେ କେମିତି ହେବ ବୋଲି। ବର୍ତ୍ତମାନ ଉଷ୍ମତା ଏମିତି ଏମିତି ଯାଉଛି, ଦିନକୁ ଦିନ ଏତେ ବଢ଼ିଯାଉଛି। ଦେଖନ୍ତୁ, ଅପେକ୍ଷା କରନ୍ତୁ, ଖାଲି 25 ତାରିଖ ଆସିଯାଉ। ନିଶ୍ଚୟ ଇମ୍ପାକ୍ଟ ପକାଇବ, ନିଶ୍ଚୟ ଇମ୍ପାକ୍ଟ ପକାଇବ। କାରଣ ଏଇଟା ଗୋଟେ ସେମାନେ ବି ଦେଖୁଛନ୍ତି ଯେ କେତେ ଗୁରୁତ୍ୱ ସହିତ ବିଚାର କରୁଛନ୍ତି ଓଡ଼ିଶା ସରକାରର ପରିବର୍ତ୍ତନ।